ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପବିତ୍ର କାର୍ତ୍ତିକ ମାସ ଏକାଦଶୀ ତିଥିରେ ତ୍ରିବେଣୀ ଘାଟସ୍ଥିତ ଅନ୍ତର୍ବେଦୀ ପୀଠଠାରେ କୃପାନେତ୍ର ଶିଶୁ କିଶୋର ତ୍ରୟମାସିକ ପତ୍ରିକାର ପୁସ୍ତକ ଉନ୍ମୋଚନ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାଲିପାଟଣା ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଜେନା ଏବଂ କିଷାନ ରେଡ଼ିଓ ସେଣ୍ଟର ଡାଇରେକ୍ଟର ପ୍ରଦୀପ କୁମାର ଦତ୍ତ ଏବଂ ବାଲିପାଟଣା ବ୍ଲକ କୃଷି ଅଧିକାରୀ ତରୁଣକାନ୍ତ ଛୋଟରାୟ ଓ ପ୍ରାଚୀ ସଂସ୍କୃତି ଗବେଷକ ହଂସନାଥ ସାହୁ ଯୋଗ ଦେଇଥିଲେ ଏବଂ ସଭାର ସଭାପତିତ୍ୱ କରିଥିଲେ ପ୍ରଫେସର ରାଧାକାନ୍ତ ମହାନ୍ତି ଏବଂ କୃପାନେତ୍ର ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାତ୍ର ସମ୍ପାଦକୀୟ ପାଠ କରିଥିଲେ। ଏଥିରେ ବହୁତ ସଂଖ୍ୟାର ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ଦେବେନ୍ଦ୍ରନାଥ ସେନାପତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରଦୀପ ପାତ୍ରଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଥିଲା। ସର୍ବଶେଷରେ ରବୀନ୍ଦ୍ର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ବନମାଳୀପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।